ମା ଛିଣ୍ଡାଳିଆ କଲେଜ, ସ୍ଥାନ ଟେଙ୍ଗେଇପଶି, ନାମ ଅଶ୍ଵିନୀ କୁମାର ଛୋଡ଼ରାୟ। ସେଇଟା କ'ଣ? ତୋ ଆନ୍ସର ସିଟ୍ର କପି, ଯାହା ଲେଖିକି ତୁ ପରୀକ୍ଷାରେ ପଟ୍ଟା ଫେଲ୍ ହେଇଛୁ। ପେପର ରିଚେକିଂ କରାଅ, ଆପଣଙ୍କ ପୁଅ ହିଁ ଟପର ହବ।
ଟପ୍ପର ହବା ଦୂରର କଥା, ତୁ ଜଷ୍ଟ ପାସ୍ କରିଦେ, ସେଇଟା ଆମ ପାଇଁ ବଡ଼ କଥା।
ପ୍ରଥମ ପ୍ରଶ୍ନ ଥିଲା, ତମେ ତମ ଜୀବନରେ ଏମିତି କ'ଣ ଦେଖିଛ ଯୋଉଟା କେବେ ବି ଭୁଲି ପାରିବ ନାହିଁ?
ରାମାୟଣ, ମହାଭାରତ।
ତମ ପୁଅ ଲେଖିଛି ସନି ଲିଓନିର ପ୍ରଥମ ଭିଡ଼ିଓ।
ଏ ସନି ଲିଓନି କିଏ?
ସିଏ ଭଜନ କରନ୍ତି। ସନି ଲିଓନିର ଭଜନ ମୁଁ ତ କେବେ ପ୍ରାର୍ଥନା ଚ୍ୟାନେଲରେ କାହିଁ ଦେଖିନି। ବାପା, ତାଙ୍କ ଭଜନ ଟିଭିରେ ଦିଏନି, ପେନ୍ଡ୍ରାଇଭ୍ରେ ଆସେ।
ତାହେଲେ ତୁ ଆଜି ରାତିରେ ଟିଭିରେ ଲଗେଇଦବୁ, ସମସ୍ତେ ମିଶିକି ଦେଖିବା।
କନ୍ୟାକୁମାରୀ, ତମେ ଏକଦମ ଠିକ କଥା କହିଛ। ସନି ଲିଓନିର ଭଜନ ଦେଖିକି ଆଖି ପବିତ୍ର ହେଇଯିବ।
ହଁ।
ସେ ଭଜନ ଦେଖିଲେ ରାତିରେ ଶୋଇପାରିବନି। ମୁଁ ଶୋଇପଡ଼ିବି। ତମେ ଶୋଇପଡ଼ିବ, ହେଲେ ତମର ଶୋଇବନି।
କ'ଣ ଶୋଇବନି?
ମନ ଶୋଇବନି। ଯେତେ ଦେଖୁଥିଲେ ଆହୁରି ଇଚ୍ଛା ହବ। ତୁମର ଶେଷ ଇଚ୍ଛା କ'ଣ ହବ?
ଆମ ପୁଅ ଆମ ଦି ଜଣଙ୍କ ପାଇଁ ଦ୍ୱିତୀୟ ତାଜମହଲ ତିଆରି କରିବ।
ହଁ ମା, ମୁଁ ନିଶ୍ଚୟ କରିବି। ତମ ପୁଅ ଲେଖିଛି ମିଆଁ ଖଲିଫାର କଷ୍ଟମର ହବ।
ଅଶ୍ୱିନ, ଏ ମିଆଁ ଖଲିଫା କିଏ?
ସିଏ ଜଣେ zoology teacher, specially for reproduction chapter. ଥରେ ପଢ଼େଇବେ, ମୁଣ୍ଡରେ ପ୍ରିଣ୍ଟ ହେଇଯିବ। ଯଦି ଏମିତି କଥା, ତାହେଲେ ମୁଁ ମିଆଁ ଖଲିଫାକୁ ଆମ ଘରକୁ ଡାକିବି। ସିଏ ତତେ ତୋ ରୁମରେ ଟ୍ୟୁସନ୍ କରିବେ। ବାପା, ସିଏ ଆମ ଘରକୁ ଆସିବେନି।
କ'ଣ ପାଇଁ ଆସିବେନି?
ସିଏ ଜଣଙ୍କୁ ପଢ଼ାନ୍ତିନି, ଏକାଥରକେ ଦି ଜଣଙ୍କଠୁ ନିଅନ୍ତି। ନିଅନ୍ତି କ'ଣ ନିଅନ୍ତି? ନିଅନ୍ତି ମାନେ ପଢ଼ାନ୍ତି। ଆଉ ମୁଁ ଆମ ଘରେ ଏକା। ଯଦି ଏମିତି, ତାହେଲେ ମୁଁ ବି ତୋ ସହିତ ପଢ଼ିବି। ଏମିତିରେ ବି ପଢ଼ିବାରେ କୌଣସି ବୟସ ନଥାଏ। ଯିଏ ଚୋରି କରିଥାଏ ତାକୁ କ'ଣ କୁହାଯାଏ?
ଚୋର।
ହଁ। ତମ ପୁଅ ଲେଖିଛି ପୁଷ୍ପା। ପୁଷ୍ପା ଲାଲ ଚନ୍ଦନ କାଠ ଚୋରି କରୁଥିଲା।